ଆମେମାନେ କାଲି ସମସ୍ତେ ପୃଥିବୀ ବିଷୟରେ ଜାଣିସାରିଥିଲେ। ପୃଥିବୀ ଆମର ଗ୍ରହ, ପୃଥିବୀକୁ କେଉଁ କେଉଁ ନାମରେ ଆମେମାନେ ଜାଣିଛେ ଏବଂ ପୃଥିବୀର ବିଷୁବବୃତ୍ତ କ'ଣ ଆଉ ମେରୁବୃତ୍ତ କେଉଁଠି, ଆମେ ଏସବୁ ବିଷୟରେ ଜାଣିସାରିଥିଲେ। ଆଜି ଆମେମାନେ ଜାଣିବା ପ୍ରଥମେ ଗ୍ରହ ଆଉ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିବା। ସବୁବେଳେ ପିଲାମାନେ ଗ୍ରହ ଆଉ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ ଜାଣିପାରନ୍ତିନି। ମନ ଦେଇ ଶୁଣ। ଦେଖ, ସୂର୍ଯ୍ୟଙ୍କ ଚାରିପଟରେ ଯେ ତାଙ୍କ କକ୍ଷପଥରେ ଘୁରୁଛନ୍ତି, ଏ ଭିଡ଼ିଓ ଚିତ୍ରକୁ ଦେଖି ଦେଖ। ସୂର୍ଯ୍ୟଙ୍କ ଚାରିପାଖରେ ପୁରା ଯିଏ ନିଜ କକ୍ଷପଥରେ ଘୁରୁଛନ୍ତି, ସେମାନେ ହେଉଛନ୍ତି ସମସ୍ତେ ଗ୍ରହ। ନିଜ ନିଜର କକ୍ଷପଥରେ ଘୁରନ୍ତି, ପରିକ୍ରମଣ କରିଥାନ୍ତି, ସେ ହେଉଛନ୍ତି ସବୁତକ ଗ୍ରହ। କିନ୍ତୁ ପ୍ରତ୍ୟେକ ଗ୍ରହ ସେ ଗ୍ରହ ଚାରିପଟରେ ଯେଉଁମାନେ ଘୁରନ୍ତି, ସେ ହେଉଛନ୍ତି ଉପଗ୍ରହ। ଭିଡ଼ିଓକୁ ଭଲସେ ଦେଖ। ଦେଖ, ସୂର୍ଯ୍ୟଙ୍କ ଚାରିପାଖରେ ପୃଥିବୀ ଘୁରୁଛି, ତେଣୁକରି ପୃଥିବୀ ହେଉଛି ଗୋଟେ ଗ୍ରହ। କିନ୍ତୁ ପୃଥିବୀ ଚାରିପାଖରେ ମୁନ୍ ବା ଚନ୍ଦ୍ର ବା ଆମର ଯେଉଁଟା ଜହ୍ନମାମୁଁ ବୋଲି କହୁଛେ, ସେଇଟା ଘୁରୁଛି, ତେଣୁକରି ସେ ହେଉଛି ପୃଥିବୀର ଏକ ଉପଗ୍ରହ। ମାନେ ସମସ୍ତେ ଚନ୍ଦ୍ର ଗୋଟିଏ ପୃଥିବୀର ଉପଗ୍ରହ ବୋଲି କେମିତି ଜାଣିଲେ? ଦେଖ, ଯେତେବେଳେ ଯିଏ ସୂର୍ଯ୍ୟଙ୍କ ଚାରିପଟରେ ଘୁରିଲେ ସେ ହେଉଛନ୍ତି ଗ୍ରହ, ତାଙ୍କୁ ଆମେ ଗ୍ରହ ବୋଲି କୁହାଯିବ। କାରଣ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପାଇଁ ହିଁ ପ୍ରତ୍ୟେକ ଗ୍ରହ ନିଜ ଭିତରେ ଦୂରତା ଠିକ୍ ଭାବରେ ରଖିକି ନିଜ କକ୍ଷ ଚାରିପାଖରେ କ'ଣ କରିପାରୁଛନ୍ତି? ଠିକ୍ ଭାବରେ ପରିକ୍ରମଣ କରିପାରୁଛନ୍ତି। ତାଙ୍କ ଭିତରେ ଦୂରତା ରହୁଛି ମହାକର୍ଷଣ ଶକ୍ତି ପାଇଁ। କେବଳ ମହାକର୍ଷଣ ଶକ୍ତି ପାଇଁ ସମସ୍ତେ ନିଜ ନିଜ ଭିତରେ ଠିକ୍ ଦୂରତା ମେଣ୍ଟେନ୍ କରିକି ଘୁରୁଛନ୍ତି। ଠିକ୍ ସେହିପରି ଚନ୍ଦ୍ର ଆଉ ଆମ ପୃଥିବୀ ଭିତରେ ଠିକ୍ ସେହିପରି ଦୂରତା ଥାଏ। ମହାକର୍ଷଣ ଶକ୍ତି ଥିବାରୁ ଗ୍ରହମାନଙ୍କ ଭିତରେ ସେ ମହାକର୍ଷଣ ଶକ୍ତି ରହୁଛି। ଯିଏ ସୂର୍ଯ୍ୟଙ୍କ ଚାରିପଟରେ ଘୁରିଲା ତାଙ୍କୁ ଗ୍ରହ କୁହାଗଲା। କିନ୍ତୁ ଗ୍ରହମାନଙ୍କ ଚାରିପାଖରେ ଯିଏ ନିଜ କକ୍ଷପଥରେ ପରିକ୍ରମଣ କରିବେ, ତାଙ୍କୁ ଉପଗ୍ରହ କୁହାଗଲା। ଚିତ୍ର ଦେଖ, ସୂର୍ଯ୍ୟଙ୍କ ଚାରିପଟରେ ଯିଏ ଘୁରୁଛନ୍ତି ସେ ହେଉଛନ୍ତି ଗ୍ରହ। କିନ୍ତୁ ପୃଥିବୀ, ଏଠି ପୃଥିବୀ ଚାରିପଟରେ ଯେତେବେଳେ ଆସିକି ଘୁରିଲା କିଏ? ପୃଥିବୀ ଚାରିପଟରେ ଆସିକି ଚନ୍ଦ୍ର ଘୁରିଲା, ଚନ୍ଦ୍ର ହେଉଛି ତାର ଉପଗ୍ରହ। ଗ୍ରହ କ'ଣ? ଯିଏ ସୂର୍ଯ୍ୟଙ୍କ ଚାରିପଟରେ ଘୁରୁଛନ୍ତି, ନିଜର ଅକ୍ଷପଥରେ ଠିକ୍ ଭାବରେ ପରିକ୍ରମଣ କରୁଛନ୍ତି, ସିଏ ହେଉଛନ୍ତି ଗ୍ରହ। ଉପଗ୍ରହ କିଏ? ଯିଏ ଗ୍ରହମାନଙ୍କ ଚାରିପାଖରେ ଠିକ୍ ଭାବରେ ପରିକ୍ରମଣ କରୁଛନ୍ତି। ପରିକ୍ରମଣ କାହାକୁ କୁହାଯାଏ, ଆବର୍ତ୍ତନ କାହାକୁ କୁହାଯାଏ, ମୁଁ ତୁମମାନଙ୍କୁ ଭଲସେ ଜଣେଇଛି। ପରିକ୍ରମଣ କାହାକୁ କୁହାଯାଏ? ଯେତେବେଳେ ନିଜ ଅକ୍ଷ ଚାରିପଟେ ସେମାନେ ଘୁରିବେ। ଆବର୍ତ୍ତନ କାହାକୁ? ନିଜେ ନିଜେ ଯେତେବେଳେ ଘୁରୁଛନ୍ତି, ସେଇଟା ହେଉଛି ଆବର୍ତ୍ତନ। ତ ଏମାନେ ପରିକ୍ରମଣ। ଠିକ୍ ସେହିପରି ପୃଥିବୀକୁ ପରିକ୍ରମଣ କରୁଛି ଚନ୍ଦ୍ର। ଚନ୍ଦ୍ର ପୃଥିବୀ ଗ୍ରହକୁ ଗୋଟେ ପରିକ୍ରମଣ କରୁଥିବାରୁ ଚନ୍ଦ୍ର ଗୋଟିଏ ଉପଗ୍ରହ ନାମରେ ପରିଚିତ। କିନ୍ତୁ ସୂର୍ଯ୍ୟଙ୍କୁ ଏମାନେ ପରିକ୍ରମଣ କରୁଥିବାରୁ, କେଉଁମାନେ? ଧକ୍ର, ବେଳ, ତିନି, ସନ୍, ଏଇ ଗ୍ରହମାନେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବାରୁ ଏମାନଙ୍କୁ ଗ୍ରହ ନାମରେ ନାମିତ କରାଯାଇଛି। ଏବେ ଆମେ ଚନ୍ଦ୍ର ବିଷୟରେ ଜାଣିବା। ସେଇ ଚନ୍ଦ୍ର ଯାହାକୁ ଆମେ ଜହ୍ନମାମୁଁ ବୋଲି ଛୋଟବେଳୁ ଜାଣିଛେ, ସତରେ କ'ଣ ସେ ଜହ୍ନମାମୁଁ ନା ତାର ବିଷୟରେ ପ୍ରକୃତ ସତ୍ୟତା କିଛି ଅଛି? ସେଇ ବିଷୟରେ ଆଜି ଚାଲ ଆମେମାନେ ଜାଣିବା। ଗ୍ରହ କ'ଣ, ଉପଗ୍ରହ କ'ଣ ଜାଣିଗଲେ। ଗ୍ରହ କ'ଣ? ଯିଏ ସୂର୍ଯ୍ୟଙ୍କ ଚାରିପଟରେ ମହାକର୍ଷଣ ଶକ୍ତି ଫଳରେ ନିଜର କକ୍ଷପଥରେ ଠିକ୍ ଭାବରେ ପରିକ୍ରମଣ କରୁଛନ୍ତି, ସେ ହେଉଛନ୍ତି ଗ୍ରହ। ଉପଗ୍ରହ କିଏ? ଯିଏ ଗ୍ରହମାନଙ୍କ ଚାରିପାଖରେ ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରୁଛନ୍ତି, ସେ ହେଉଛନ୍ତି ଉପଗ୍ରହ। ଚିତ୍ର ଆଉ ଭିଡ଼ିଓକୁ ଦେଖିଛ ସମସ୍ତେ, ଭିଡ଼ିଓକୁ ଭଲ ଭାବରେ ଦେଖ, ବୁଝିବାକୁ ଚେଷ୍ଟା କର ଗ୍ରହ ଆଉ ଉପଗ୍ରହ ଭିତରେ ପାର୍ଥକ୍ୟ କ'ଣ ରହୁଛି। ଆମ ପୃଥିବୀ ଗ୍ରହର ଗୋଟିଏ ମାତ୍ର ଉପଗ୍ରହ ରହୁଛି, ସେ ହେଉଛି ଚନ୍ଦ୍ର, ଯାହାକୁ ଆମେ ଛୋଟବେଳୁ ଜହ୍ନମାମୁଁ ବୋଲି ମଧ୍ୟ ଜାଣିଛେ। ସେଇ ଚନ୍ଦ୍ରର ଏକମାତ୍ର ଉପଗ୍ରହ। ଠିକ୍ ସେହିପରି ଅନ୍ୟମାନଙ୍କର ମଧ୍ୟ ଉପଗ୍ରହ ଅଛି ସମସ୍ତ ଗ୍ରହମାନଙ୍କର, କେବଳ ବୁଧ ଆଉ ଶୁକ୍ରର ଉପଗ୍ରହ ନାହିଁ। ଆଉ ଆମର ଯେଉଁ ବିଳ, ତିନି, ସନ୍, ଏମାନଙ୍କର ଉପଗ୍ରହ ଅଛି। ମନେ ରଖ, ପୃଥିବୀର ଗୋଟିଏ ଉପଗ୍ରହ ଅଛି, ମଙ୍ଗଳର ଦୁଇଟି ଉପଗ୍ରହ ଅଛି, ବୃହସ୍ପତିର 16ଟି ଉପଗ୍ରହ ଅଛି, ଶନିର 30ଟାରୁ ଅଧିକ ଉପଗ୍ରହ ଅଛି, ୟୁରେନସ୍ର ପ୍ରାୟ 17ଟି ଉପଗ୍ରହ ଅଛି, ନେପଚୁନର 8ଟି ଉପଗ୍ରହ ଅଛି। ଭିତରୁ ଆମେ ଯେଉଁ ଗ୍ରହରେ ଜୀବଜଗତ ସମ୍ଭବ ହୋଇଛି, ସେ ମୁଁ କାଲି କହିସାରିଛି, ପୃଥିବୀରେ ଜଳ ଠିକ୍ ଭାବରେ ଅଛି, ବାୟୁ ଠିକ୍ ଭାବରେ ଅଛି, ତେଣୁକରି ପୃଥିବୀରେ ଜୀବଜଗତ ସମ୍ଭବ ହୋଇପାରିଛି। ସେଇ ପୃଥିବୀ ଗ୍ରହର ଉପଗ୍ରହ ଚନ୍ଦ୍ର, ତାର ଆୟତନ ପୃଥିବୀର ଆୟତନର ପ୍ରାୟ 49 ଭାଗରୁ ଏକ ଭାଗ। ମାନେ ପୃଥିବୀକୁ ଯଦି ଆମେ 49 ଭାଗ କରି କାଟିଦେବା, 49 ଭାଗ କରିକି ଟୁକୁଡ଼ା କରିଦେବା, ତାର ମାତ୍ର ଏକ ଭାଗ ହେଉଛି ଚନ୍ଦ୍ର। ମାନେ ଚନ୍ଦ୍ର ପୃଥିବୀଠାରୁ କେତେ ଛୋଟ ଜାଣିପାରୁଥିବ।
ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ପୃଥିବୀର ନିକଟରେ ଥିବାରୁ ଏହା ଆମକୁ ବଡ଼ ଦେଖାଯାଏ। ଦେଖ, ମୁଁ ତୁମକୁ ଆଗରୁ କହିଛି, ମହାକାଶ ବା ସୌରଜଗତରେ ଗ୍ରହ, ଉପଗ୍ରହ, ମହାଜାଗତିକ ପିଣ୍ଡମାନେ ଅଛନ୍ତି। କିନ୍ତୁ ପୃଥିବୀର ଅତି ନିକଟରେ ଥିବା ମହାଜାଗତିକ ପିଣ୍ଡ ଗୋଟେ ହେଉଛି ଚନ୍ଦ୍ର। ଆମ ପୃଥିବୀ ଯେପରି ଗୋଟେ ଗ୍ରହ, ସେ ପୃଥିବୀକୁ ବି ଗୋଟେ ମହାଜାଗତିକ ପିଣ୍ଡ ବୋଲି କହିପାରିବା ଆମେମାନେ। ଠିକ୍ ସେହିପରି ଦେଖ, ଚନ୍ଦ୍ର ଗୋଟେ ଯେଉଁ ମହାଜାଗତିକ ପିଣ୍ଡ, ସେ ପୃଥିବୀର ଅତି ନିକଟରେ ରହୁଛି। ଯେତେବେଳେ ସେ ପୃଥିବୀର ନିକଟରେ ରହୁଛି, ସେ ଅଟୋମେଟିକ୍ କ'ଣ ହେବ? ଆମ ପାଖକୁ ବଡ଼ ଦେଖାଯିବ। ପାଖରେ ଥିବା ଗୋଟେ ଜିନିଷ ବଡ଼ ଦେଖାଯିବ। ଯିଏ ଆମଠାରୁ ଦୂରକୁ ଯିବ, ସେ ଦେଖ ଛୋଟ ଦେଖାଯିବ। ତୁମ ଘର ପାଖରେ ତୁମେ ଦେଖିବ, ପାହାଡ଼ ଯଦି ଥିବ, ଦୂରରୁ ପାହାଡ଼ ଏତିକି ଛୋଟ ଲାଗୁଥିବ, କିନ୍ତୁ ପାଖକୁ ଗଲାବେଳକୁ ପାହାଡ଼ ଆମେ ଚଢ଼ି ପାରୁନଥିବା। ଠିକ୍ ସେହିପରି ଚନ୍ଦ୍ରଟି ଆମ ପାଖରେ ଥିବାରୁ ଆମକୁ ସେ ବଡ଼ ଦେଖାଯାଉଛି। କିନ୍ତୁ ତାରାମାନେ, ସେମାନେ କ'ଣ ଆମେ ଚୁଇଁ ଚୁଇଁ ଦେଖାଯାଉଛନ୍ତି? କ'ଣ ପାଇଁ ଚୁଇଁ ଚୁଇଁ ପୁରା ଟିକି ଟିକି ଦେଖାଯାଉଛନ୍ତି? କାରଣ ସେ ଆମଠାରୁ ବହୁତ ଦୂରରେ ଅଛନ୍ତି, ସେଥିଲାଗି ଆମକୁ ଚୁଇଁ ଚୁଇଁ ଦେଖାଯାଉଛନ୍ତି। କିନ୍ତୁ ଚନ୍ଦ୍ର ଆମେ ଯେଉଁଠି ରହୁଛେ ତାଠାରୁ ବହୁତ ପାଖରେ ଅଛନ୍ତି। ଆମ ପୃଥିବୀ ଗ୍ରହର ପୁରା ପାଖରେ ଥିବାରୁ ସେ ଆମକୁ କ'ଣ ବଡ଼ ଦେଖାଯାଇଥାଏ। ପୃଥିବୀ ପରି ଏଠାରେ ଜଳବାୟୁ, ବାୟୁ ନାହିଁ। ଦେଖ, ମୁଁ ତୁମମାନଙ୍କୁ କହିଛି, ଯେତେ ଗ୍ରହ ଅଛନ୍ତି, ପୃଥିବୀ ହେଉଛି ଅଦ୍ୱିତୀୟ ଗ୍ରହ, କାରଣ ଏଠାରେ ମଣିଷ ସହିତ ଅନ୍ୟାନ୍ୟ ଜୀବଜଗତ ମଧ୍ୟ, ଉଦ୍ଭିଦ ମଧ୍ୟ ଏଠାରେ ଅଛନ୍ତି। ଯେତେ ପ୍ରକାର ଗଛ ଲତା ଆମେ ପୃଥିବୀ ପୃଷ୍ଠରେ ଦେଖୁଛେ, ଯେତେ ପ୍ରକାର ପ୍ରାଣୀ, ଗାଈ ଗୋରୁ, ଛେଳି, ମେଣ୍ଢା ସମସ୍ତେ ଆମେ ପୃଥିବୀ ପୃଷ୍ଠରେ ଦେଖିପାରୁଛେ। ଠିକ୍ ସେହିପରି ଚନ୍ଦ୍ରରେ କ'ଣ ମଣିଷମାନେ ରହୁଛନ୍ତି କି? ନା। ଚନ୍ଦ୍ରରେ ଯେଉଁ ପରିକା ଆମର ଯେମିତି ଏଠି ପାଣି ଅଛି, ବାୟୁ ଅଛି, ଚନ୍ଦ୍ରରେ ଏସବୁ ନାହିଁ। ସେଇଥିପାଇଁ ହିଁ ଚନ୍ଦ୍ରରେ ଜୀବଜଗତ ସମ୍ଭବ ହୋଇପାରିନାହିଁ। କାରଣ ବଞ୍ଚିବା ପାଇଁ ଆମେ ଖାଦ୍ୟ ପାନୀୟର ଆବଶ୍ୟକତା ଅଛି। ସେଠାରେ ଯଦି ପାଣି ନଥିବ, ଗଛ କେମିତି ଲଗାଇବା? ମାଟି ଯଦି ନଥିବ, ଗଛ କେମିତି ଲଗାଇବା? ଗଛ ଲଗାଇଲେ ସିନା, ପାଣି ଦେଲେ ସିନା ସେ ଫଳିବ, ଆମେ ଖାଇ ପିଇ ଜୀବନ ନିର୍ବାହ କରିବା। ଚନ୍ଦ୍ରରେ ଏସବୁ ନଥିବାରୁ ଚନ୍ଦ୍ରରେ ଜୀବଜଗତ ଏପର୍ଯ୍ୟନ୍ତ ମଧ୍ୟ ସମ୍ଭବ ହୋଇନାହିଁ। ଏ ଦିଗରେ ଅଧିକ ଗବେଷଣା ଚାଲିଛି। ଏବେ ବି ବୈଜ୍ଞାନିକମାନେ ବହୁତ ମାତ୍ରାରେ ଗବେଷଣା ଚଳାଇଛନ୍ତି, କିପରି ଅନ୍ୟ କୌଣସି ଗ୍ରହରେ ମଣିଷ ଜୀବଜଗତ ଆମେମାନେ ରହିପାରିବା। ସମସ୍ତେ ଜାଣିଛ, ଚନ୍ଦ୍ର ଅଭିଯାନ, ମଙ୍ଗଳ ଅଭିଯାନ ସବୁ ହୁଏ। ତା ବିଷୟରେ ଆମେ ଆଗକୁ ଜାଣିବା। ଏବେ ଆମେ ଚନ୍ଦ୍ର ବିଷୟରେ ଜାଣିବା। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ପ୍ରଥମେ ଜାଣିଲେ ତାର ଆୟତନ। ଆୟତନ ମାନେ ଆକାର। ଆକାରଟା ପୃଥିବୀ ଯଦି 49 ଭାଗ ପୃଥିବୀ କରିବା, ତାର ମାତ୍ର 1 ଭାଗ ହେଉଛି ତାର ଆୟତନ। ଠିକ୍ ସେହିପରି ପୃଥିବୀର ଯଦି ମାଧ୍ୟାକର୍ଷଣ ଶକ୍ତି 6 ଭାଗ ରହୁଛି, ମାନେ ଚନ୍ଦ୍ରର ରହିବ ମାତ୍ର 1 ଭାଗ। 6 ଭାଗରୁ 1 ଭାଗ ମାତ୍ର। ଭାବ ତାର ମାଧ୍ୟାକର୍ଷଣ ଶକ୍ତି କେତେ କମ୍। ମାନେ ଆମେ ଯଦି ଇଟାଟାକୁ ପକାଉଛେ, ଆମ ପୃଥିବୀରେ ରହିକି ଇଟାଟା ବହୁତ ଶୀଘ୍ର ତଳକୁ ପଳେଇ ଆସୁଛି। କିନ୍ତୁ ଆମେ ଯଦି ଚନ୍ଦ୍ରରେ ପକାଇବା, ଏପରି ଯାଇକି ଇଟାଟାକୁ ପକାଇବା, ସେ ପଡ଼ିବ, କାରଣ ମାଧ୍ୟାକର୍ଷଣ ଶକ୍ତି ଚନ୍ଦ୍ରର ଅଛି। ଆମେମାନେ ଜାଣିଛେ, ସମସ୍ତ ଗ୍ରହମାନଙ୍କର ମାଧ୍ୟାକର୍ଷଣ ଶକ୍ତି ଅଛି। କାହାର କମ୍ ଭାଗ, କାହାର ଅଧିକ ଭାଗ, କିନ୍ତୁ ସମସ୍ତଙ୍କର ମାଧ୍ୟାକର୍ଷଣ ଶକ୍ତି ଅଛି। କେବଳ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଅଛି ବୋଲି ଆମେମାନେ ଜାଣିସାରିଛେ। ଚନ୍ଦ୍ରରେ ପଡ଼ିବ, ଉପରକୁ ଜିନିଷ ଫୋପାଡ଼ିଲେ, ଟେକାଟା ଫୋପାଡ଼ିବା ମାନେ ଚନ୍ଦ୍ର ପୃଷ୍ଠରେ ଆମେ ଚନ୍ଦ୍ରକୁ ଯାଇଛେ, ଚନ୍ଦ୍ରରେ ଯାଇକି ଟେକାଟାକୁ ଫୋପାଡ଼ିଲେ, ଉପରକୁ ଫୋପାଡ଼ିଲେ ମାନେ ସେଟା ତଳକୁ ପଡ଼ିବ। କିନ୍ତୁ ଆମର ପୃଥିବୀ ଯେମିତି ସାଙ୍ଗେ ସାଙ୍ଗେ ଫୋପାଡ଼ିଲେ ସାଙ୍ଗେ ସାଙ୍ଗେ ପଡ଼ୁଛି, ସେଠାରେ ମାଧ୍ୟାକର୍ଷଣ ଶକ୍ତି ଯେହେତୁ 6 ଭାଗରୁ ମାତ୍ର 1 ଭାଗ, ସେଠାରେ ଟିକେ ଲେଟ୍ରେ ପଡ଼ିବ, କିନ୍ତୁ ଉପରେ ଝୁଲିବନି, ଏମିତି ଝୁଲିବା ଅବସ୍ଥାରେ ରହିବ ନାହିଁ, ପଡ଼ିବ। ତାର ମୋସନଟା ଆମର ଯେମିତି ସାଙ୍ଗେ ସାଙ୍ଗେ ଫୋପାଡ଼ୁଛେ, ସାଙ୍ଗେ ସାଙ୍ଗେ ପଡ଼ିଯାଉଛି, ସେ ମୋସନଟାର ବେଗଟା ଟିକେ ଧୀର ରହିଯିବ, ସେ ବେଗଟା ଟିକେ ଧୀର ରହିଯିବ। ତାର 6 ଭାଗରୁ ମାଧ୍ୟାକର୍ଷଣ ଶକ୍ତିରୁ 1 ଭାଗ ଆମେ ଜାଣିଲେ। ପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ। ମୁଁ ତୁମମାନଙ୍କୁ ଏଇଠି ଗୋଟେ ପ୍ରଶ୍ନ ଦେଉଛି। ପ୍ରଥମେ ବିଶ୍ୱରେ, ଆମ ବିଶ୍ୱରେ ସର୍ବପ୍ରଥମେ ଚନ୍ଦ୍ରରେ କିଏ ପହଞ୍ଚିଥିଲେ? କେଉଁ ବୈଜ୍ଞାନିକ ସର୍ବପ୍ରଥମେ ବା କେଉଁ ଜୀବ, ଯିଏ ବି ହୁଅନ୍ତୁ ନା କାହିଁକି, ଚନ୍ଦ୍ରପୃଷ୍ଠରେ କିଏ ପ୍ରଥମେ ପାଦ ଦେଇଥିଲେ? ତୁମେମାନେ ସମସ୍ତେ କମେଣ୍ଟ ବକ୍ସରେ ତୁମ ଉତ୍ତରଟିକୁ ଜଣାଇବ। ଚନ୍ଦ୍ରର ଆମେ ଯେଉଁ ଜାଣୁଛେ, ଚନ୍ଦ୍ରରେ ଯେପରି ଆମର ଏଠି ପାହାଡ଼, ପର୍ବତ, ଆଗ୍ନେୟଗିରି ସବୁ ଅଛି, ଠିକ୍ ସେହିପରି ଚନ୍ଦ୍ରରେ ମଧ୍ୟ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ। ଏଇଟା ଆମେ ଜାଣିଲେ ଚନ୍ଦ୍ରରେ କ'ଣ କ'ଣ ରହିଲା। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ, ନିଜ ଅକ୍ଷ ଚାରିପଟେ, ଦେଖ ଚିତ୍ରକୁ ଦେଖ, ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ, ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ନିଜ ଅକ୍ଷ ଚାରିପଟେ ବୁଲିବା ମାନେ ଆବର୍ତ୍ତନ କରିବା, ଆଉ ପୃଥିବୀ ଚାରିପଟେ ପରିକ୍ରମା ବୁଲିବା ମାନେ ତାର ସେଇଟା ପରିକ୍ରମା ହେଇଯିବ। ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଏଇଠି ଗୋଟେ କଥା କହିବାକୁ ମନେ ରଖୁଛି, ତୁମେମାନେ ଜାଣିଛ କି ପୃଥିବୀ ସମୁଦାୟ ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ବା ଆବର୍ତ୍ତନ କରିବା ପାଇଁ କେତେ ସମୟ ନେଇଥାଏ? ତୁମେମାନେ ଜାଣିଛ କି?
ମୁଣ୍ଡ ଖର୍ଚ୍ଚ କର। ଆବର୍ତ୍ତନ କ'ଣ, ପରିକ୍ରମଣ କ'ଣ ଆମେ ଯଦି ଜାଣିଛେ, ଆମେମାନେ ଜାଣିପାରିବା ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ କେତେ ସମୟ ଲାଗେ। ଦେଖ, ସକାଳ 7ଟା ହେଲା, ସକାଳ ହେଲେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସକାଳ 7ଟାରୁ ରାତି 7ଟା ପର୍ଯ୍ୟନ୍ତ ପୁରା 24 ଘଣ୍ଟା। ତାମାନେ 24 ଘଣ୍ଟା ଯେ ଗୋଟେ ଦିନ। ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ କେତେ ଘଣ୍ଟା ଲଗେଇଲା? 24 ଘଣ୍ଟା ବା ଗୋଟେ ଦିନ ଲଗେଇଲା। ମାନେ ତାହେଲେ ପୃଥିବୀର ଆବର୍ତ୍ତନ ସମୟ ହେଇଗଲା 24 ଘଣ୍ଟା ବା ଏକ ଦିନ। କିନ୍ତୁ ପୃଥିବୀ ଟୋଟାଲି ସୂର୍ଯ୍ୟଙ୍କ ଚାରିପଟେ ବୁଲି ବୁଲି ଆସି ପହଞ୍ଚିବା ପାଇଁ କେତେ ଦିନ ଲଗାଉଛି? 365 ଦିନ ବା 12 ମାସ। ଆମେ ଯେଉଁଟା କହୁଛେ ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ପୁରା 12 ମାସ, ଯେଉଁଟାକୁ ଆମେ 365 ଦିନ ବୋଲି ଆମେ ମଧ୍ୟ କହୁଛେ। ଏଇଟା ଆମେ ଜାଣେ ପରିକ୍ରମଣ କରିବା ପାଇଁ 365 ଦିନ। ଦେଖ, ସେଇ ପରିକ୍ରମଣରୁ ହିଁ ଋତୁ ହେଉଛି। କେମିତି ଋତୁ ହେଉଛି? ଖରା ଦିନକୁ ଖରା ଦିନ ପୁରା ବର୍ଷେ ଗୋଟେ। ଏ ବର୍ଷ ଖରାଦିନ ଛୁଟିରୁ ଆର ବର୍ଷ ଖରାଦିନ ଛୁଟି ସ୍କୁଲ ହିସାବ କର। ତମର ଏ ବର୍ଷ ଅଷ୍ଟମ ହେଇଛି, ଆର ବର୍ଷ ଖରାଦିନ ବେଳକୁ ନବମ ହେଇଯାଇଥିବ। ତାମାନେ ଏଇ ଯେଉଁ 365 ଦିନ ଗୋଟେ ବର୍ଷ, ଏଇ ବର୍ଷ ଭିତରେ ପୃଥିବୀ ପୁରା ସୂର୍ଯ୍ୟଙ୍କ ଚାରିପାଖରେ ଘୁରିଗଲା। କିନ୍ତୁ ଆଜି ଗୋଟିଏ ଦିନ, ଆଜି ଗୋଟିଏ ଦିନ ତମେ ସ୍କୁଲ ଆସିଲ, ଯାହା ପଢ଼ିଲ, ଯାହା ଶିଖିଲ, ଗଲ। ଆଜି ଗୋଟିଏ ଦିନରେ ପୃଥିବୀ ଯେଉଁ ବୁଲିଲା, ସେଇଟା ହେଲା ଆବର୍ତ୍ତନ। ପୃଥିବୀ ଆବର୍ତ୍ତନ କରେ। ପୃଥିବୀର ଆବର୍ତ୍ତନ ସମୟ କେତେ ସମୟ? 24 ଘଣ୍ଟା। କିନ୍ତୁ ପୃଥିବୀର ପରିକ୍ରମଣ ସମୟ କେତେ ଦିନ? 365 ଦିନ। ସେହିପରି ଚନ୍ଦ୍ରର ଆବର୍ତ୍ତନ ଆଉ ପରିକ୍ରମଣ ସମୟ ପ୍ରାୟ ସମାନ ବୋଲି ବୈଜ୍ଞାନିକମାନେ ତୁଳନା କରିଛନ୍ତି ବା ଗବେଷଣା କରି ଜାଣିଛନ୍ତି। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ସମାନ ଅଟେ, 27 ଦିନ 8 ଘଣ୍ଟା। ସେଇଥିପାଇଁ ତାର ଆମେ ସବୁବେଳେ ଗୋଟିଏ ପାର୍ଶ୍ୱ ଦେଖିପାରୁ। ଆମକୁ ଲାଗେ, ଆମେ ଯେମିତି ଲାଗୁଛି ଚନ୍ଦ୍ରଟା ଆମେ ଗୋଟିଏ ପାର୍ଶ୍ୱ ଦେଖୁଛେ। କ'ଣ ପାଇଁ? କାରଣ ତାର ଆବର୍ତ୍ତନ ପରିକ୍ରମଣ ସମୟ ସମାନ। ସେଇଥିପାଇଁ ଆମକୁ ଲାଗେ ଚନ୍ଦ୍ରର ଆମେ ଗୋଟେ ପାର୍ଶ୍ୱ ହିଁ ଦେଖୁଛୁ। କାରଣ ସେ ଯେତେବେଳେ ବୁଲୁଛି, ସମୟ ସମାନ ସମାନ ସବୁ ସେ ଗୋଟିଏ ପାଖେ ହିଁ ଆମକୁ ଦେଖାଯିବ। ଯେତେବେଳେ ଚାଲି ଆସୁଛି, ଯେଉଁଥିପାଇଁ ଆମକୁ ଏକା ପାର୍ଶ୍ୱ ହିଁ ଦେଖାଯାଉଛି। କିନ୍ତୁ ପୃଥିବୀ ବୁଲୁଛି ବୋଲି କେମିତି ଆମେ ଜାଣିପାରୁଛେ? ଦେଖ, ପୃଥିବୀ କାହିଁକି ସୂର୍ଯ୍ୟଙ୍କ ପାଖରେ ବୁଲୁଛି, ଆମକୁ ଟାଇମ୍ ଜଣା ପଡ଼ିବ। ଦେଖ, ଆଜି ଏ ବର୍ଷ ଏବେ ଖରାଦିନ ଚାଲିଛି, କିଛି ଦିନ ପରେ ଦେଖିବ ଶୀତ ଦିନ ସରିଛି। ଆମେ ଜାଣିପାରୁଛେ ପୃଥିବୀ ଶୀତ ଦିନ କ୍ରସ୍ କରି ବୁଲି ବୁଲି ଆସି ଶୀତ ଦିନ କ୍ରସ୍ କରି ଏବେ ଖରା ଦିନକୁ ପହଞ୍ଚିଲାଣି। ପୁଣି ଖରା ଦିନ ପରେ ବର୍ଷା ଦିନରେ ପହଞ୍ଚିବ। ତାମାନେ ପୃଥିବୀର ଗତିଟାକୁ ଆମେ ଜାଣିପାରୁଛେ, ଯେଉଁଥିପାଇଁ ପୃଥିବୀରେ ଋତୁ ବଦଳୁଛି। କିନ୍ତୁ ଚନ୍ଦ୍ର ଆମକୁ ଗୋଟିଏ ପାର୍ଶ୍ୱ କାହିଁ ଦେଖାଯାଉଛି? ତାର ଆବର୍ତ୍ତନ ପରିକ୍ରମଣ ସମୟ ସମାନ, ବହୁତ ସମାନ ବୋଲି ଆମକୁ ତାକୁ ସେ ଗୋଟିଏ ପାର୍ଶ୍ୱ ଦେଖାଯାଉଛି। ମାନଙ୍କୁ ଗୋଟିଏ ପ୍ରଶ୍ନ ଦେଉଛି, ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ମହାକାଶଚାରୀମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିବ। ସମସ୍ତେ ନିଜର ସ୍କୁଲ ଗ୍ରୁପରେ ଏ ତାଲିକା ପ୍ରସ୍ତୁତ କରି ଫଟୋ ଉଠେଇ ସ୍କୁଲ ଗ୍ରୁପରେ ପଠେଇବ। ଯଦି କୌଣସି ପାଠ ବୁଝିବାରେ ତକଲିଫ ଲାଗୁଛି, ତୁମେମାନେ କମେଣ୍ଟ ବକ୍ସରେ ପଚାରିପାରିବ ଏବଂ ନିଜ ସ୍କୁଲରେ ଟିଚରମାନଙ୍କୁ ମଧ୍ୟ ପଚାରିପାରିବ। ଭିଡ଼ିଓକୁ ଭଲ ଭାବରେ ଦେଖିବ। ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବ। ଆଗକୁ ଯାହା ତୁମ ପଢ଼ା ରିଲେଟେଡ଼୍ ଭିଡ଼ିଓ ଆସିବ, ତୁମେମାନେ ମଧ୍ୟ ଏଠାରୁ ପାଇପାରିବ। ଆଗକୁ ଆମେମାନେ ଏଇ ଗ୍ରହ ଉପଗ୍ରହ ବିଷୟରେ ଆଉ ଟିକେ ଅଧିକ ଆଲୋଚନା କରିବା। ଗ୍ରହ ଆଉ ଉପଗ୍ରହ ଭିତରେ ପୁଣି ପାର୍ଥକ୍ୟ କ'ଣ ଏବଂ ଉପଗ୍ରହ ଆଉ କ'ଣ କ'ଣ ମଣିଷ ସମାଜ ତିଆରି କରିପାରିଛନ୍ତି? ଖାଲି କ'ଣ ଗୋଟିଏ ଉପଗ୍ରହ ଥାଏ ଯାହା ଭଗବାନ ତିଆରି କରିଛନ୍ତି, ନା ଆଉ କିଛି ଉପଗ୍ରହ ଅଛି, ତା ବିଷୟରେ ଜାଣିବା ଆଗ କ୍ଲାସ୍ରେ। ଧନ୍ୟବାଦ।